ତେଣୁ ପବନ ବେଗରେ ରଥକୁ ବାହି ନେଇ ଯାଇଛନ୍ତି ସାରଥ, ଋକ୍ମଣ କୁମାର ବସିଛନ୍ତି। ଯାଇ ପହଞ୍ଚିଗଲେ ଚୁଡ଼ଙ୍ଗ ଦେଶ। ଚୁଡ଼ଙ୍ଗ ଦେଶରେ ବନର ନାମ ହେଉଛି ସୁଗନ୍ଧି, ଆଉ ପର୍ବତର ନାମ ହେଉଛି ଧର୍ମଗିରି। ତେଣୁ ସେଇ ଧର୍ମଗିରି ପର୍ବତ ନିକଟରେ ଦେଖିପାରିଲେ ଯେ ଆଗରେ ଆଗରେ ଯାଉଛନ୍ତି କୃଷ୍ଣ ନନ୍ଦିଘୋଷ ରଥରେ। ତେଣୁ ଏଥର ସାରଥିକି କହୁଛନ୍ତି, ଏ ସାରଥି, ଆହୁରି ଜୋରେ ବାହି ନିଅ। ତେଣୁ ଆହୁରି ଜୋରେ ସାରଥି ବାହି ନେଇ ଯାଇ ପହଞ୍ଚି ଯାଇଛନ୍ତି କୃଷ୍ଣଙ୍କ ପାଖାପାଖି। ସେତେବେଳେ କ'ଣ କହୁଛନ୍ତି? ଯେତେବେଳେ କୃଷ୍ଣକୁ ଦେଖିଦେଇଛନ୍ତି, ସେତେବେଳେ ଋକ୍ମଣ କ୍ରୋଧରେ ଜର୍ଜରିତ ହେଇଯାଇଛନ୍ତି। ଆଉ କ'ଣ କହୁଛନ୍ତି? ଋକ୍ମଣ ଦେଖି ଡାକିଲା ରଥ ପରେ ଉଠି, ଆରେ ଆରେ କନ୍ୟା ଚୋର ରହରେ ପାଲଟି।
ଆରେ ଆରେ କନ୍ୟା ଚୋର ରହରେ ପାଲଟି, ଆରେ ଆରେ କନ୍ୟା ଚୋର ରହରେ ପାଲଟି।
ଆପେ ଯାହା ଅର୍ଜି ଅଛୁ ଭୁଞ୍ଜିବୁ ସେ ଫଳ, ସରିଲା ତ ଯଶ ଶିରି ପୁରିଲା ତ କାଳ।
ସରିଲା ତ ଯଶ ଶିରି ପୁରିଲା ତୋ କାଳ, ସରିଲା ତ ଯଶ ଶିରି ପୁରିଲା ତୋ କାଳ।
ଗୋପପୁରେ ଗୋପ ନାରୀ ମନକୁ ଭୁଲାଇ, ହରିବା କଥା ଏଠାରେ କଲୁ କିରେ ଭାଇ।
ହରିବା କଥା ଏଠାରେ କଲୁ କିରେ ବାଇ, ହରିବା କଥା ଏଠାରେ କଲୁ କିରେ ବାଇ।
ଆଜି ତାର ପ୍ରତିଫଳ ଦେବି ମୁହିଁ ତୋତେ, ଆଗରେ ପଡ଼ିଛୁ ଆଉ ଯିବୁ କିରେ ସତେ। ମିଛେ ମିଛେ ନାରାୟଣ ବୋଲାଉଛୁ ତୁଇ, ତୁ ପାପୀର ସବୁ କଥା ଜାଣିଅଛି ମୁଇଁ।
ତୁ ପାପୀର ସବୁ କଥା ଜାଣିଅଛି ମୁହିଁ, ତୁ ପାପୀର ସବୁ କଥା ଜାଣିଅଛି ମୁହିଁ।
ଯେତେବେଳେ ନନ୍ଦିଘୋଷ ରଥ ଆଗକୁ ନେଇଗଲା ରଥ, ଆଉ ରଥଟିକୁ ଥୋଇଦେଲା, ଡାକିଲା, ରେ ରେ କନ୍ୟା ଚୋର, ତୁ କ'ଣ ଭାବିଛୁ ମୋ ପାଖରୁ ତୁ ଖସି ଚାଲିଯିବୁ, ମୋ ଭଉଣୀକି ତୁ ନେଇ ଚାଲିଯିବୁ ଆଉ ମୁଁ ତୋତେ ଛାଡ଼ିଦେବି? ଆଜି ମୋ ହାତରୁ ତୋତେ କେହି ବି ରକ୍ଷା କରିପାରିବେନି। ରେ କନ୍ୟା ଚୋର, ତୁ କ'ଣ ଭାବିଛୁ ଏଇଟା ଗୋପପୁର? ଗୋପପୁରରେ ବଂଶୀ ବଜେଇ ଗୋପନାରୀମାନଙ୍କୁ ବଶୀଭୂତ କରୁଥିଲୁ, ବଶୀଭୂତ କରି ସେମାନଙ୍କୁ ଡାକି ଆଣୁଥିଲୁ, ସେମାନଙ୍କୁ ହରଣ କରୁଥିଲୁ। ତୁ କ'ଣ ଭାବିଛୁ? ତୁ କ'ଣ ଭାବିଛୁ ଏ କୁଣ୍ଡି କଟକରୁ ତୁ ନେଇ ଚାଲିଯିବୁ, ମୋ ଭଉଣୀକି ନେଇ ଚାଲିଯିବୁ? ପୁଣି ଭୀଷ୍ମଙ୍କ ରାଜାଙ୍କର କନ୍ୟା, ଋକ୍ମଣ ରାଜାଙ୍କର ଭଉଣୀ, ତାକୁ ତୁ ନେଇ ଚାଲିଯିବୁ? ଏଇଟା କେବେ ମୁଁ କରେଇ ଦେବିନି, ଏଇଟା କେବେ ସମ୍ଭବ ନୁହଁ। ଆଜି ମୋ ହାତରେ ତୋ ଜୀବନ ଯିବ, ନିଶ୍ଚିତ ତୁ ମରିବୁ ଆଜି ମୋ ହାତରେ। କ'ଣ କହୁଛନ୍ତି ଋକ୍ମଣ? କଂସ ଡରେ ବସୁଦେବ ଚୋରାଇଣ ନେଲା, ନନ୍ଦ ଗଉଡ଼ର ଘରେ ତୋତେ ଛାଡ଼ିଦେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମିଛେ ମିଛେ ନାରାୟଣ ବୋଲାଉଛୁ ତୁଇ, ତୁ ପାପୀର ସବୁ କଥା ଜାଣିଅଛି ମୁଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି କହୁଛନ୍ତି ଋକ୍ମଣ, ଆରେ ତୁ କ'ଣ ଭାବୁଛୁ ମନେ ମନେ ତୁ ନାରାୟଣ କହିଲେ ତୋତେ ସମସ୍ତେ ନାରାୟଣ ବୋଲି ଭାବିଦେବେ? ତୁ ମନେ ମନେ ଭାବୁଛୁ ନିଜକୁ ଭଗବାନ ବୋଲି, ତୁ କ'ଣ ସତରେ ଭଗବାନ ହେଇଗଲୁ? ତୋ କଥା କ'ଣ ମୁଁ ଜାଣିନି? ମଥୁରାରେ ଜନ୍ମ ହେଇ ତୁ ପରା ଗୋପପୁରେ ବଢ଼ୁଥିଲୁ, ତୁ ପରା ଗୌଡ଼ ଘରେ ଗୌଡ଼ଙ୍କର ଅଇଁଠା ଖାଇ ବଞ୍ଚୁଥିଲୁ। ରେ ଗୌଡ଼, ତୁ ତ ଗୌଡ଼ ଜାତିରେ ଗୌଡ଼ ହେଇଯାଇଛୁ, ତୁ ଆଉ ସେ ରାଜବଂଶୀ ହେଇନାହୁଁ। ତେଣୁ ତୋ ଭଳି ଗୋଟେ ଅପଦାର୍ଥକୁ ମୋ କନ୍ୟାକୁ ଦେବି, ଏ କଥାଟା କେବେ ସମ୍ଭବ ନୁହଁ। ତେଣୁ ଆଜି କ୍ରୋଧରେ ଜର୍ଜରିତ ହୋଇ କେତେ କଟୁ ଭାଷା ପ୍ରୟୋଗ କରୁଛି।